ଆଜି ଭାରତୀୟ ଜନତା ପାର୍ଟିର ଏକ ସୁବର୍ଣ୍ଣ ଯୁଗର ଆସି ପହଞ୍ଚିବାକୁ ଯାଉଛି ଏବଂ ଆମର ପ୍ରିୟ ଆଦରଣୀୟ ସମ୍ମାନୀୟ ବରିଷ୍ଠ ଶ୍ରୀଯୁକ୍ତ ମନମୋହନ ସାମଲଜୀ ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସଭାପତି ନିର୍ବାଚିତ ହେଲେ, ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ସାରା ଓଡ଼ିଶାର କୋଣେ କୋଣେ ହଜାର ହଜାର ବ୍ୟକ୍ତି ଭାଇ ଭଉଣୀମାନେ ଶୁଭ ଅଭିନନ୍ଦନ ଜଣାଇବା ପାଇଁ ଆଜି ସମସ୍ତେ ପାର୍ଟି ଅଫିସରେ ଏକ ଜାଗରଣ ସୃଷ୍ଟି କରିଛନ୍ତି। ଆମର ନେତା, ଭାରତବର୍ଷର ଗାରିମା, ଆମର ପ୍ରଧାନମନ୍ତ୍ରୀ ଯିଏକି ଭାରତବର୍ଷର, ତାଙ୍କର ନେତୃତ୍ୱରେ ଆଜି ଯେଉଁ ଶାସନ ଚାଲିଛି, ଏ ଶାସନ ଉଚ୍ଚକୋଟୀର ହେବା ପାଇଁ, ଓଡ଼ିଶାର ସବୁ କ୍ଷେତ୍ରରେ ପ୍ରଗତି ହେବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଭାରତ ମାତା କି ଜୟ, ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି ଜୟ। ପ୍ରଭୁ ସମସ୍ତ ମଙ୍ଗଳ କରନ୍ତୁ।